ର୍ୟାପ୍ କରିବା ଜିନିଷଟା ଓଡ଼ିଶା ଲୋକଙ୍କ ପାଇଁ ପୁରା ନୂଆ ଜିନିଷଟା, ସବଜେକ୍ଟଟା ହିଁ ପୁରା ନୂଆ।
ହୁଁ। ହୁଁ।
ଇଣ୍ଡିଆନ୍ ରାପର୍ସ ମାନେ ଯେମିତିକି ହିନ୍ଦୀ ବଲିଉଡ ରାପର୍ସ ମାନଙ୍କର ଯେମିତି ଇଏରେ ସେମାନେ ଯେମିତିକି ତାଙ୍କର ଗୋଟେ ଆକ୍ସେପ୍ଟାନ୍ସ ଆସିଗଲାଣି।
ହୁଁ। ହୁଁ।
ଆପଣ ଯେତେବେଳେ ଷ୍ଟାର୍ଟ କରିଥିଲେ, ସେ ଆକ୍ସେପ୍ଟାନ୍ସଟା ନୂଆ ନୂଆ ମାନେ ଓଡ଼ିଶା ଲୋକଙ୍କ ପାଇଁ କେତେ ମାନେ ଆପଣ ଭାବୁଥିଲେ କି ଯେ ହଁ, ମୋତେ ଆକ୍ସେପ୍ଟ କରିବେ ଆଉ ମୁଁ ଆଗକୁ ବଢ଼ିବି?
ହୁଁ। ମୁଁ ଆଜ୍ ଅ ରାପର କେବେ ବି ମୁଁ ଷ୍ଟାର୍ଟ କରେନି, ମୁଁ ଆଜ୍ ଅ ପୋଏଟ୍ ହିଁ ଷ୍ଟାର୍ଟ କରେ, because ଆମର ଏତେ ସାରା ପୋଏଟ୍ ଅଛନ୍ତି ଯେମିତି ଉପେନ୍ଦ୍ର ଭଞ୍ଜ। ସେଇଟା ତ ପୋଏଟ୍ରି ତ ଆମ ପାଇଁ ନୂଆ ନୂଆ ନା।
ହୁଁ।
ତ ର୍ୟାପ୍ କ'ଣ?
ହୁଁ।
ର୍ୟାପ୍ ହେଲା ପୋଏଟ୍ରି ଗୋଟେ ତାଳରେ ହିଁ ଖାଲି କହିବ।
ହୁଁ।
ତ ବଟ୍ ଜିନିଷଟା ହେଲା କି ସେତେବେଳେ କିଛି ହେଉନଥିଲା, କରେକ୍ଟ?
ହୁଁ।
ବଟ୍ ଧୀରେ ଧୀରେ ଯେତେବେଳକୁ ମୁଭିରେ ସେମାନେ ଇନଭଲ୍ଭ କଲେ ର୍ୟାପ୍, ତ ଲୋକ ଆହୁରି ଶୁଣିଲେ, because recognition is very important in our land. ତ ଯେତେ ଲୋକ ରେକଗ୍ନାଇଜ୍ କରିବେ, ସେତେ ଆର୍ଟ ଗ୍ରୋ କରିବ। ଆଣ୍ଡ ପ୍ରୋଭାଇଡେଡ଼ ଆର୍ଟିଷ୍ଟକୁ ବି ସେମିତି ରିଲେଟେବଲ୍ ହେବାକୁ ପଡ଼ିବ, ସେମିତି ବହୁତ ମିନିଂଫୁଲ୍ ଲେଖିବା ପଡ଼ିବ, ନା କି ଗୋଟେ ଲାଇନ୍ର ମାନେ ଆଉ ଗୋଟେ, ନେକ୍ସଟ ଲାଇନ୍ର ମାନେ ଆଉ ଗୋଟେ, ଜଷ୍ଟ ଫର୍ this ଲେଖିବା ପାଇଁ। ତ ସେଇଟା ବି ମେଣ୍ଟେନ୍ କରିବାକୁ ପଡ଼ିବ। ଏଇଟା ଟୁ ୱେ ପ୍ରୋସେସ୍। ଯିଏ ପ୍ରଡ୍ୟୁସ୍ କରୁଛନ୍ତି, ଯେ who wants to implement this rap music, ତାଙ୍କ ପାଇଁ ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆଣ୍ଡ ଆର୍ଟିଷ୍ଟ ପାଇଁ ବି ଗୋଟେ ସେମ୍ ଇମ୍ପୋର୍ଟାଣ୍ଟ ଜିନିଷ କି ସେ ବାଲାନ୍ସଟା ରଖିବେ। ମୁଁ ଗୋଟେ ଭଲ ପ୍ରଡ଼କ୍ଟ ପ୍ରୋଭାଇଡ଼ କରିବି ଆଣ୍ଡ ସେମାନେ ଗୋଟେ ଭଲ ପ୍ରଡ଼କ୍ଟ କିଣିବେ। ତ ସେ ବାଲାନ୍ସଟା ରଖିବାଟା ବହୁତ ଏସେନ୍ସିଆଲ।
Phoenix.